ଆସନ୍ତା ଡିସେମ୍ବର 11 ତାରିଖରୁ ହେବ ପଡିଆବାହାଲ ଧନୁଯାତ୍ରା। ଏହା ଡିସେମ୍ବର 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଧନୁଯାତ୍ରା ପଡ଼ିଆରେ ଶୁଭ ଖୁଣ୍ଟ ସ୍ଥାପନା ସହିତ କଂସ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାରମ୍ଭରେ ମା ବୁଢ଼ୀ ମାଉଳୀଙ୍କଠାରେ ପୂଜାର୍ଚ୍ଚନା କରାଯାଇ ନିମନ୍ତ୍ରଣ କରିବା ପରେ କଂସବରଣ କରାଯାଇ ଶୁଭ ଖୁଣ୍ଟ ସ୍ଥାପନା କରାଯାଇଥିଲା। ମା ମାଉଳୀଙ୍କୁ ନିମନ୍ତ୍ରଣ ଓ କଂସ ବରଣ ବେଳେ ମୁଖ୍ୟ କର୍ତ୍ତା ସନ୍ତୋଷ କାଳୁ ପୂଜାର୍ଚ୍ଚନା କରିଥିବା ବେଳେ ପଣ୍ଡିତ ମହେଶ୍ୱର ନାୟକଙ୍କ ପୌରୋହିତ୍ୟରେ ଶୁଭ ଖୁଣ୍ଟ ସ୍ଥାପନା କରାଯାଇଥିଲା। ବରଗଡ଼ ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର ଛସକେତନ ପ୍ରଧାନ ପୂର୍ବପରି କଂସ ଭୂମିକାରେ ଅଭିନୟ କରୁଛନ୍ତି। ଜୟ ମା ବୁଢ଼ୀ ମାଉଳୀ ଯୁବକ ସଂଘ ପଡିଆବାହାଲ ଦ୍ୱାରା ଏହି ଧନୁଯାତ୍ରା 3 ବର୍ଷରେ ପଦାର୍ପଣ କରିବ। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତି ପ୍ରମୋଦ ମଗର, ସମ୍ପାଦକ ସଞ୍ଜୀବ ଭୋଇ, ବରୁଣ ସାହୁ, ଦୁର୍ଗେଶ ସାହୁ, ସୁଶାନ୍ତ ମହାନନ୍ଦ, ଶଙ୍କର ନାୟକ, ପ୍ରଦୀପ ଝାଙ୍କର, ରୂପେଶ ପାତ୍ର, ପାର୍ବତୀ ମଗର, ସୌଦାମିନୀ ସୁହୁଲା, ଅନିତା ସୁନାକାଠି ପ୍ରମୁଖଙ୍କ ସହ କମିଟିର କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନା କରିଥିଲେ।